ଫାଇନାଲି କ୍ୟାବ୍ ଆସିକି ପହଞ୍ଚିଗଲା।
तो इधर खड़ा नहीं होने देता आप लोग। उधर आइए, उधर आइए।
ତ ଫାଇନାଲି କ୍ୟାବ୍ ଆସିକି ପହଞ୍ଚିଗଲା ନା, ତ ଆମେ ଏବେ ଯାଉଛେ ଜୁଲୋଜିକାଲ ପାର୍କ ବାଘ ଭାଲୁ ଦେଖିବା ପାଇଁ। ଆଉ ବାକି ରାମ ଭାଇ ଆମର ବହୁତ ଖୁସି ନା?
ଆମକୁ ଦେଖଉନୁ ବେ, ଆମକୁ ଦେଖିବୁନି।
ଏ ଖରାରେ ବୁଲି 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 କହିଲା, ମୁଁ ଘରୁ ଏସି ଭିତରେ ବାହାରେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖରାରେ ବୁଲୁଛି। ଆଉ ତାର ଗଲୁ ମରିଗଲାଣି। ଫାଇନାଲି ସିଏ ବି ଟିକେ ଶାନ୍ତି ପାଇଲା।
ଭାଇ ମୋର ଗୋଟେ ଓଲା ବୁକ୍ କରିପାରିଲାନି, ମୁଁ ବୁକ୍ କରିଦେଲି। ମତେ ଟିକେ ସାମ୍ନା ପେଜ ନ ରଖିବ ଏଠି, ତାପରେ ଦେଖିବ।
निकल लौड़े, पहली फुर्सत में निकल।
ଥମ୍ବନେଲ ତାହେଲେ ତୋରି ପିକ୍ଚରଟା ରହିବ।
ମୋ ଟେଡି ଆକାଉଣ୍ଟରେ ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ କହିବି ରିପୋର୍ଟ ମାରିଦେବେ ତମକୁ।
ସେ ଭୁଲଟା କରିବୁନି, ହେଲା କି? ଲୋକାଲ ଟୋକା ଏବେ ଭାଇ ଟ୍ରେଣ୍ଡିଂରେ ଅଛି।
ଲଭ୍ ଚୋଖା ସେଇଟା ହବନି।
ଆକ୍ଚୁଆଲି କଥା କ'ଣ କି, ରାମ କହିଲା, ରାମ ଆଉ ସିପୁନ କହିଲେ କି ମୋତେ ଦେଖଉ ନାହିଁ ବ୍ଲଗ୍ର, ତ ମୁଁ ତ ବ୍ଲଗ୍କୁ ରିପୋର୍ଟ କରିବି। ସେଇଥିପାଇଁ ସେମାନେ ପଛରେ ବସେଇ ତାଙ୍କୁ ଟିକେ ଦେଖେଇ ଦିଏ, ନହେଲେ ନାହିଁ କହିବେ ଆମକୁ ବ୍ଲଗ୍ରେ ପକେଇଲାନି।
हम आपके है कौन?
କିସ ବାଟୁଛି?
ଆମେ ଯାହା ଫାଟୁଛି ଆମେ ନିଜେ ଜାଣିଛେ। ପଛ ଫାଟୁଛି, ଆଗ ଫାଟୁଛି, ଆମେ ଜାଣିପାରୁଛେ।
आपने तो सारी लाइफ पहले ठोका है, फिर सोचा।
हाँ, ये बात भी है। चलो, रिकॉर्डिंग शुरू करो, देखी
ଆଉ ଜଣେ ତାର ମାନେ ଷ୍ଟେସନ ପ୍ଲାଟଫର୍ମ ଓହ୍ଲେଇଲା ପାଖରୁ ପୁରା ସାଇଲେଣ୍ଟ ଅଛି, କିଛି କହୁନାହିଁ।
ତାକୁ ଗୋଟେ ଜିନିଷ ପରେ ଚିନ୍ତା, ସିଏ ହଉଛ
କଣା।
ମୋ ସାଙ୍ଗକୁ କଲିକତା ଆଇନେ ଗୋଟେ ଜିନିଷ ପସନ୍ଦ କଣା।
दिखाई देगा।
खत्म, bye bye, tata, good bye, गया।
ସେ ପାର୍କଟା ବୁଲୁ 6ଟା ଖଣ୍ଡେ ହେଇଯିବ, ହେଲା କି? ତାପରେ 6ଟା ସେଠି 7ଟା ପର୍ଯ୍ୟନ୍ତ ଖୋଲା ଯିବ ପାର୍କ। ଦେଖିବା ଯେତେ ଟାଇମ୍ ହବ ଦେଖିବା। ଯିବା ଯିବା, जाएंगे जाएंगे। ଯିବା ଯିବା। ଘରୁ କଣ୍ଟୁ ଚାଉଳ ବିକି ଆସିଛି, କହିଲା ମୁଁ ଯିବି ସେଇ ଜାଗାଟାକୁ।
डॉक्टर साहब, मुझे बवासीर है, पर ऑपरेशन से डरता हूँ।
बवासीर एक आम समस्या है। इसके लिए वैद्य ऋषि का अर्शकल्प एक सेफ और क्लिनिकली टेस्टेड आयुर्वेदिक
पानी पीना चाहिए, वो पानी मिल जाता है। इलेक्ट्रिसिटी चाहिए, खाना, पानी, सब चीज थेरेपी तक।
ଏଇଟା ଦେଖିପାରୁଥିବେ ଆମର ଗ୍ରାଣ୍ଡ ହୋଟେଲ, ଆଉ ୟା ତଳେ ସବୁ ନ୍ୟୁ ମାର୍କେଟ, ଆମର ମାର୍କେଟ ଏରିଆ।
दवाई के साथ साथ ये सबसे बड़ा मतलब इलाज का जो है सबसे अच्छा ये जो है व्यवस्था है, ये सबसे अच्छा व्यवस्था है।
अब बीमारी से
So guys, finally we arrived at Zoological Park. ତ ପହଞ୍ଚିଗଲା ଆମେ ଏବେ, ଟିକେ ରିଲାକ୍ସ ଲାଗିଲା। ପାର୍କ ଭିତରକୁ ଏବେ ଯିବୁ, ବୁଲାବୁଲି ଟିକେ ହବ, ଦେନ୍ ମଜାମସ୍ତି ତ କଣ୍ଟିନ୍ୟୁ ରହିବ। ଯାହା ହଉ, ଆନନ୍ଦ ପାହାଚରେ ଚଢ଼ତେ ପଡ଼ିଲାନି, ଆପେ ଆପେ ପଳେଇଲା। अरे चिकनी चमेली चुपके अकेली पौआ चढ़ा के आई। ପାର୍କଟା ଦେଖିପାରୁଥିବେ, ସେପଟେ ଅଛି। ଚାଲନ୍ତୁ ଚାଲନ୍ତୁ। ହେ 5 ଟଙ୍କା। ଏବେ ଆମେ ପଶିଗଲୁ ଜୁଲୋଜିକାଲ ପାର୍କ ଭିତରେ। ଏବେ ଆମେ ଦେଖିବୁ ବାଘ, ଭାଲୁ, ହରିଣ, ଠେକୁଆ, ସିଂହ, ଗଣ୍ଡା, ମଇଁଷି।
ସବୁ ମାନେ ଗାର୍ଡେନ ପାର୍କ, ଗାର୍ଡେନ ଗଛ ଗୁଡାକୁ କାଟି କୁଟାକି ସେଗୁଡା ବନେଇ ଦେଇଛନ୍ତି।
ଏଠି ଦେଖିପାରୁଥିବେ କି କି ସବୁ ଆନିମାଲ ଅଛନ୍ତି। ଇଏ ଗୋଟେ ଆନିମାଲ, ଇଏ ଗୋଟେ ଆନିମାଲ୍ସ, ଆଉ ପଛରେ ଦିଟା ଚାଲିଛନ୍ତି। ଏକାଟିଆ ମୁଁ ମଣିଷ, ହେଲା କି? ଏକାଟିଆ ମୁଁ ମଣିଷ।
उतना मालूम नहीं हमको कितना किलोमीटर है, किंतु 162 एकड़ जमीन है।
162 एकड़ जमीन है।
162 एकड़।
टाइगर फाइगर है ना यहाँ?
हाँ, उधर उधर।
ହୁଁ, ଟାଇଗର ଏକା ସେପଟ। ଏଇଟା ଭାଇମାନେ ଦେଖିପାରୁଥିବେ ଆମର ହରିଣ ଗୁଡ଼ାକ। ହଁ, ଏଠି 50 100ଟା ପାଖାପାଖି ହରିଣ ଅଛନ୍ତି ନା?
ସେମଣ୍ଡରୁ। ତାପରେ ଆମେ ନେକ୍ସଟ ଯିବା ଏପଟେ। My dear, my dear deer. ତମେ ଏଠି କ'ଣ କରୁଛ?
ଲୋକାଲ ଟୋକା ସେଇ ଜିନିଷ।
ଲୋକାଲ ଟୋକା ବ୍ଲଗ୍ସରେ ଏବେ କ'ଣ ଦେଖିବା ପାଇଁ ପାଇବେ?
ତୁ ଦେଖିପାରୁନୁ।
ଏବେ ଦେଖିବେ ଲୋକାଲ ଟୋକା ବ୍ଲଗ୍ସରେ।
ଲୋକାଲ ଟୋକା ଏଇଟା ଦେଖୁଛନ୍ତି।
This is This is my park of zoological Alipur.
This is my
କିସ୍ ବେ?
Seriously?
ହଁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଏଇପଟେ ଆମେ ଏବେ ଏଣ୍ଟ୍ରି କଲୁ ଆମ ସରୀସୃପ ବିଭାଗକୁ, ଯେଉଁଠି ଆପଣମାନେ ଦେଖିବା ପାଇଁ ପାଇବେ ବିଭିନ୍ନ ପ୍ରକାରର ସାପମାନଙ୍କୁ। Where is cobra? Where is cobra? ସବୁ ବିଳ ଭିତରେ ଗଳୁଛନ୍ତି ବେ। ବହୁତ ବଡ଼ଟେ ସାପ ଏଇଟା। ଏଇଟା କି ସାପ ଭାଇ? ଦେଖିପାରୁଥିବେ, ତା ମୁଣ୍ଡ ହାଇ ସେଠି, ତା ଲାଞ୍ଜର ଏଣ୍ଡ ନାହିଁ ଭାଇ। ତ ଏଇଠି ଦେଖିପାରୁଥିବେ ଆପଣ, ଚିତାଟା ହେଇ ଉପରେ ବସିଛି। ବାଘ ଭାଇ, ବାଘ, ତୁ ଡରିବୁନି ହେଲା କି? ମୁଁ ଅଛି, ମୁଁ ଅଛି ଭାଇ, ଡରିବୁନି। ଦେଖିପାରୁଥିବେ ଭାଇକୁ ମୋର ଭାଇ ବିରାଟ ବଡ଼। ପାର୍କ ବୁଲା ଭାଇ ସରିଗଲା। ଟାଇମ୍ ହେଲାଣି 6ଟା। ବାହାରିବା ଏବେ, ଦେଖିବା ଏବେ ପୁଣି ଭାବିବା ଆମେ କୋଉଠିକି ଯିବା। ତ ପାର୍କର ବୁଲା ସରିଲା, ଏବେ ଟ୍ୟାକ୍ସି ଧରିକି ଆମେ ଯାଉଛୁ ଏବେ ଭିକ୍ଟୋରିଆ ମେମୋରିଆଲ।
ଭାଇକି ଟିକେ ଦେଖା, ଭାଇ କିଛି କୁହନ୍ତୁ, ଭାଇଙ୍କର ଜାଗା ଟିକେ ପଚାରୁନୁ।
ଦେଖା ହବ ସେଠି। ଆଜି ଭୋକ ବହୁତ ଜୋରସେ ଲାଗିଲାଣି। ଆଗେ ଭିକ୍ଟୋରିଆଟା ବୁଲି ସାରିକି ତାପରେ ଖାଇବୁ, ତାପରେ ଦେଖିବା ପୁଣି କ'ଣ କରିବା।
लॉर्ड्स डलहौजी का बीवी था।
वो कैसा जगह है उधर, कैसे रहते थे वो रानी?
वही तो जगह आप भीतर जाके देखिएगा ना भैया, वो तो अंदर जाइएगा, उसका माली है।
कितना टाइम का?
मैं सिर्फ वीडियो में देखा है विक्टोरिया।
हाँ, अब ये टाइम टेबल भीतर में जाने से वो शो चलता है उसका।
शो चलता है?
शो चलता है।
तो अभी जाएंगे तो कितना
हाँ, अभी जब देखेंगे, अभी तो रात को ही तो बड़ा उसका लाइटिंग फाइटिंग दुनियादारी।
अच्छा।
रात का ही तो मजा आता है। अभी तो
ठीक है, तो अब ठीक रहेगा जाने में। ठीक है।
रात को छोड़ते हैं ना?
लेकिन हम जब कैब से आए थे ना, वो ड्राइवर भाई बोल रहे थे कि 7 बजे तक खुला रहता है।
हाँ, तो 6-7 बजे तो खुला, 7 बजे के बाद कौन घूमता है विक्टोरिया में जाके भैया?
अच्छा।
वो तो फाका इलाका है।
टाइम नहीं होगा ना?
अभी तो 5:30 हो गया।
ट्रैफिक जाम हो गया, देखा यार।
5-10 मिनट चलिए, जाम होने से कहाँ होगा?
2 किलोमीटर ही है ना?
ये ज़्यादा दूर थोड़ी है।
ତ ଭାଇମାନେ, ପହଞ୍ଚିଗଲୁ ଆମେ ଭିକ୍ଟୋରିଆ ମେମୋରିଆଲ। ମାନେ ଇଏ ଦି ଭାଇ ଖାଲି କମ୍ପ୍ଲେନ୍ କରୁଛନ୍ତି, ଆମର ଭିଡ଼ିଓ ଫିଡ଼ିଓ କରୁନ, ଆମର ଫଟୋ ଫଟୋ ଉଠଉନ।
ଆମ ପଇସାରେ ଆସିବ, ତମେ ଦେଖିଲା ବେଳକୁ ଆମର ଭିଡ଼ିଓ କରିବନି।
ଆଚ୍ଛା, ତ ଦେଖିପାରୁଥିବେ ଏଇଠି ସାମ୍ନାରେ ଏବେ ମେମୋରିଆଲଟା ବହୁତ ବଢ଼ିଆ ଦେଖାଯାଉଛି ନା? ଆଉ ଇଏ ସନ୍ଧ୍ୟା ଟାଇମ୍ର ୟାର ଭାଇବ୍ସ ଆହୁରି ସୁନ୍ଦର।
ଭୁଲିଯା, ଭୁଲିଯା।
ମୁଁ ଦିନେ ବି ବ୍ଲଗ ବନେଇ ନାହିଁ, ଆଜି ଏଇ ଭିଡ଼ିଓଟା
ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ ବନଉଛୁ ନା କି?
ଏଇଟା ମୁଁ ଆଜି ପୋଷ୍ଟ କରିଦେବି ଦେଖି।
ହଉ ଚାଲ। ଇଏ ଭାଇ ବି ମୋର ନୂଆ ନୂଆ ବ୍ଲଗ ଆଜି ପାଖରୁ, ଏବେ ପାଖରୁ ଷ୍ଟାର୍ଟ କଲା, ହେଲା କି?
କେଡି ଭାଇ ଏଥର ଭିକ୍ଟୋରିଆ ପଳେଇ ଆସିଛନ୍ତି।
ଦୁଃଖର କଥା ଭାଇ, ଏତେ ବାଟରୁ ଆମେ ଆସିଛୁ, କ'ଣ କରିବା? ଆସୁ ଆସୁ ଲେଟ୍ ହେଇଗଲା ନା। 5:30ର ଆର ଲାଷ୍ଟ ଏଣ୍ଟ୍ରି ହେଉଛି 5:30।
ତ ରିକ୍ୱେଷ୍ଟ ବି କଲୁ, ଯିଏମାନେ ଏଣ୍ଟ୍ରି କରାଉଛନ୍ତି ତାଙ୍କୁ ରିକ୍ୱେଷ୍ଟ ବି କଲୁ। ସେ କହିଲେ, ନା, ଆମେ ଗୋଟେ ସେକେଣ୍ଡ ପାଇଁ ବି ତୁମମାନଙ୍କୁ ଭିତରକୁ ଛାଡ଼ି ପାରିବୁନି, ଆମର ଯାହା ରୁଲ୍ ରହିଛି। ତ ଦୁଃଖ କଥା, ଭିତରକୁ ଆମେ ଯାଇପାରୁନୁ। ବାହାରୁ ବାହାରୁ ଫଟୋ ଉଠେଇକି ଏନ୍ଜୟ କରିକି ଆମେ ପଳେଇବୁ। ଆଉ ପୁଣି କେବେ ପୁଣି ଦେଖା ହେବ ଏଇ ଭିକ୍ଟୋରିଆରେ। କ'ଣ କରିବା, ଏଇଠି ଫଟୋ ଫଟୋ ଉଠେଇକି ପଳେଇବା ନା ଆଉ କିଛି କରିବା? ଯାଉ ଏତେ ବାଟ। ଆକ୍ଚୁଆଲି କଥା କ'ଣ କି, ଭିକ୍ଟୋରିଆ ମେମୋରିଆଲ ବୁଲି ସାରିଲୁ, ତା ସାଇଡ଼୍ରେ ଗୋଟେ କ'ଣ ଗୋଟେ କୁଞ୍ଜ ବନ ଥିଲା, ସେଟା ବି ବୁଲିଲୁ। ଆଉ ତାପରେ ଆମେ ଏବେ ତାର ଯେଉଁ ସାଇଡ଼୍ରେ ସେପଟେ ଆମର ରହିଗଲା ଭିକ୍ଟୋରିଆ ମେମୋରିଆଲ, ଏପଟେ ଆମେ ଆସି ଗୋଟେ ଫାଷ୍ଟଫୁଡ଼୍ ଦୋକାନର ଖାଉଛୁ ଏଗ୍ ରୋଲ୍ ଆଉ ଚାଉମିନ ବି ଆସିବ, ଚାଉମିନ ବି ଖିଆଯିବ। ଆଜି ବହୁତ ସାରା ଥକିଗଲୁଣି, ସେଠି ଗୋଟେ ରେଷ୍ଟ କରିବା। ଦେନ୍ ଭାବୁଛି ଆଜିକା ପାଇଁ ବ୍ଲଗ୍ଟା ଏଇଠି ଶେଷ କରିଦେବା। ଆଉ ବାକି ବୁଲାବୁଲି ବହୁତ ହେଇଗଲା ଦିନ ସାରା, ଥକି ବି ଗଲୁଣି। ଯାଉଛୁ ଷ୍ଟେସନ, 10ଟା 40ର ଅଛି ଟ୍ରେନ୍। ଆଉ ଟିକେଟ୍ ଫିକେଟ୍ କାଟିବା, ଟିକେ ଅପେକ୍ଷା କରିବା ପ୍ଲାଟଫର୍ମରେ, ତାପରେ ଘରକୁ ଯିବା। ଷ୍ଟେସନ ପହଞ୍ଚିକି କଥା ନା କ'ଣ କହୁଛ?
ୟେସ୍।
ପିଲାମାନଙ୍କର ଜୋସ୍ ଏବେ ବି ଯାଇନି, ବହୁତ ଜୋସ୍ ପିଲାମାନଙ୍କର। ହଁ। ତ କଥା କ'ଣ କି ଭାଇମାନେ, ଷ୍ଟେସନରେ ଆସିକି ପହଞ୍ଚୁ ଆଉ ମୋତେ ବହୁତ ଥକା। ବିଜୁ କୋଳ ତଳେ ମୁଁ ଶୋଇଛି। ଟିକେଟ୍ ଫିକେଟ୍ ସବୁ କଟା ସରିଲାଣି ଆଉ ଟ୍ରେନ୍ଟା ତ ଆସିବ ଯିବ 10ଟା 40ର। ବାହାରିବା ଆଉ ଆରାମସେ ବୁଲିଲୁ, ଭଲ ଲାଗିଲା।
ବହୁତ
ଆଉ କେଉଁ ଦିନ ଆସିଲେ ପୁରା 3-4 ଦିନ ରହିବା ପାଇଁ ଆମେ ପ୍ଲାନିଂ କରିବୁ। ପୁରା କୋଲକାତା ବୁଲିଗଲାନି।
ମୁଁ ଟ୍ରେନ୍ ଡ୍ରାଇଭରକୁ କହିଦେଇଛି, ସେ ଟିକେ ଜଲ୍ଦି ଆସିବ, ଫୋନ୍ କରିଦେଇଛି।
ଆଉ ଟ୍ରେନ୍ ଅଛି, ଲେଟ୍ ଅଛି, ବହୁତ ଟାଇମ୍ ପରେ ଛାଡ଼ିବ, ପ୍ରାୟତଃ 12ଟା ଖଣ୍ଡେ ପହଞ୍ଚିବ। ସେଇ ଭିତରେ ଭାବୁଛୁ ଆମେ ଟିକେ ଗାଛି ବୁଲି ଆସିବୁ।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଚାଲ, ସେଟା ପର କଥା। ବାକି ଭାବୁଛି ଭିଡ଼ିଓଟା ପସନ୍ଦ ଆସିଥିବ ଆପଣମାନଙ୍କୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ।
ଟଙ୍ଗ ଟଙ୍ଗ।
ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। Till now, take care, bye bye, love you.
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା।